ଆଜି ପବିତ୍ର ନୂଆଖାଇ ଅବସରରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଡ୍ରାଇଭର ମହାସଂଘର ଏଡମିନ୍ ଶ୍ରୀ ଅରୁଣ କୁମାର ରାଉତ ଏବଂ ଶ୍ରୀ କିଶୋର କୁମାର ସାହୁଙ୍କ ନେତୃତ୍ୱରେ ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ ଡ୍ରାଇଭର ଉପସ୍ଥିତ ରହି ଡ୍ରାଇଭର ଦିବସ ପାଳନ କରିଛନ୍ତି। ପ୍ରଥମେ ଗୀତା ଭବନ ନିକଟରେ ଥିବା ରାମ ମନ୍ଦିରଠାରେ ପୂଜାର୍ଚ୍ଚନା କରି ମୋଟର ସାଇକେଲ ଯୋଗେ ରେଲି ବାହାରି ଜୟପାଟଣା ସହର ପରିକ୍ରମା କରିଥିଲା। ଶେଷରେ ଡ୍ରାଇଭର ସଂଘ କାର୍ଯ୍ୟାଳୟଠାରେ ଉପସ୍ଥିତ ରହି ସରକାରଙ୍କଠାରେ ରଖିଥିବା ଦାବି ବିଷୟରେ ଆଲୋଚନା କରିଥିଲେ ଏବଂ ଯେଉଁ ଯେଉଁ ଦାବି ପୂରଣ ହୋଇନାହିଁ, ସମସ୍ତେ ମିଶି ଆଗାମୀ ଦିନରେ ସଂଘର୍ଷ କରିବା ପାଇଁ ଆଲୋଚନା କରିଥିଲେ।
ମୋ ନାଁ ଟିକେଶ୍ୱର ସାହୁ, ଚିଙ୍କାଗୁଡ଼ା ପଞ୍ଚାୟତର ଏଡ଼ମିନ୍। ଆଉ ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରି ମୁଁ କହୁଛି ଯେ ଆଜି ସେପ୍ଟେମ୍ବର 1 ତାରିଖ ଦିନ ଡ୍ରାଇଭର ଦିବସ ରୂପେ ପାଳନ କରାଯାଉ। ଦେଖନ୍ତୁ, କୃଷକ ଡେ ଅଛି, ଫାର୍ମର ଡେ ଅଛି, ଲେବର ଡେ ଅଛି। ଆଜି ଯାଏଁ ଓଡ଼ିଶା ସରକାର କିମ୍ବା କେନ୍ଦ୍ର ସରକାର କୌଣସି ଡ୍ରାଇଭର ଦିବସ ବୋଲିକି ଘୋଷଣା କରିନାହାନ୍ତି। ସେଥିପାଇଁ ଆମେ ଓଡ଼ିଶା ସରକାର କିମ୍ବା ଭାରତ ସରକାରକୁ ଆମେ ନିବେଦନ କରୁଛୁ କି ସେପ୍ଟେମ୍ବର 1 ତାରିଖ ଦିନ ଡ୍ରାଇଭର ଡେ ଘୋଷଣା କରନ୍ତୁ।
ମୋର ନାଁ ହେଲା ଅରୁଣ କୁମାର ରାଉତ, ଜୟପାଟଣା ବ୍ଲକ ଏଡ଼ମିନ୍ ରୂପେ କାର୍ଯ୍ୟ କରୁଛେ ଓଡ଼ିଶା ଡ୍ରାଇଭର ମହାସଂଘର।
ଆଜି ଯେଉଁ ଡ୍ରାଇଭର ମହାସଂଘର ଗୋଟେ ଆପଣ ଯେନ୍ ର୍ୟାଲିଟା ରଖିଛନ୍, ତାର ମୁଖ୍ୟ ଉଦ୍ଦେଶ୍ୟ କାଣା?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ଆଜି ହେଲା ସେପ୍ଟେମ୍ବର 1 ତାରିଖ। ଆଗାମୀ ସେପ୍ଟେମ୍ବର 1 ତାରିଖ ଦିନ ଆମର ଡ୍ରାଇଭର ଦିବସ, ଯିଏକି ପଞ୍ଚୁ ପାଣ୍ଡବ ଭାଇ ପାଳନ କରିଥିଲେ। ଆଉ ରାଜ୍ୟସ୍ତର ନେଇକି ଆମେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସେପ୍ଟେମ୍ବର 1 ତାରିଖ ଆମ ଦିବସ ବନାଉଛୁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ଜୀବନ ଥିଲେ ସମସ୍ୟା ଅଛି, ସମସ୍ୟା ଆସିଲେ ସମାଧାନ ନିଶ୍ଚୟ। ଆପଣଙ୍କ ଅଞ୍ଚଳରେ ରହିଛି କି କିଛି ସମସ୍ୟା? ସେ ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ, ସେ ସରକାରୀ ହେଉ କି ବେସରକାରୀ, କାହାର ପ୍ରେସର କି ଧମକକୁ ଖାତିର ନ କରି ସବୁ ସମୟରେ ସବୁ ସ୍ଥିତିରେ ଆପଣଙ୍କ ସହ ରହିଛି ନ୍ୟୁଜ୍ 9 ଓଡ଼ିଆ। ଆମକୁ କଲ୍ କରନ୍ତୁ 9937888096 ନମ୍ବରରେ। ଖୁବ୍ ଶୀଘ୍ର ଆସୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମସ୍ୟାରୁ ସମାଧାନ ଯାଏ।